ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିଶାଳ ପଦଯାତ୍ରା ଅନୁଷ୍ଠିତ। ବାଲିଅନ୍ତା ବ୍ଲକ ଅନ୍ତର୍ଗତ ବାଳକାଟି ବଜାରରେ ବିଜେପିର ବାଳକାଟି ମଣ୍ଡଳ ତରଫରୁ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପଦଯାତ୍ରାରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଏହି ଆନୁକୂଲ୍ୟରେ ସାଂସଦ ନୂଆ ମାର୍କେଟ କମ୍ପ୍ଲେକ୍ସରେ ହାଇମାସ୍ ଲାଇଟ୍ ଉଦ୍ଘାଟନ କରିଥିଲେ। ତେବେ ସାଂସଦ ନିଜ ପାଣ୍ଠିରୁ ବାଳକାଟି ବଜାର ଅଟୋ ଷ୍ଟାଣ୍ଡରେ ହାଇମାସ୍ ଲାଇଟ୍ ଲଗାଇବା ସହ ଅଟୋ ଷ୍ଟାଣ୍ଡରେ ଯାତ୍ରୀ ବିଶ୍ରାମ ଗୃହ ନିର୍ମାଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ପଦଯାତ୍ରାକୁ ଅନୁସୂଚିତ ଜାତି ଖୋର୍ଦ୍ଧା ଜିଲ୍ଲା ସଭାପତି ଶିବ ମଲ୍ଲିକ ନେତୃତ୍ୱ ନେଇଥିବା ବେଳେ ବାଳକାଟି ମଣ୍ଡଳ ସଭାପତି ବିଜୟ କୁମାର ମହାରଣା ସହଯୋଗ କରିଥିଲେ। ତେବେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବିଜେପି ନେତା ମାଗୁଣୀ ଚରଣ ସେଠୀ, ଖୋର୍ଦ୍ଧା ଜିଲ୍ଲା ଉପସଭାପତି ବସନ୍ତ ନାୟକ, କ୍ଷେତ୍ରମୋହନ ବେହେରା, ଜୟରାମ ସାହୁ, ସଞ୍ଜୟ ତ୍ରିପାଠୀ, ଜୟରାମ ବେହେରା, ଝିଲି ସାମନ୍ତରାୟ, ସୋମନାଥ ଭୋଇ, ଅଭିମନ୍ୟୁ ଜେନାଙ୍କ ସହ ଶହ ଶହ ବିଜେପି କର୍ମୀ ଏହି ପଦଯାତ୍ରାରେ ଯୋଗ ଦେଇଥିଲେ।
ଆପଣଙ୍କ ପରିଚୟ?
ମୋ ନାଁ ମାଗୁଣି ଚରଣ ସେଠୀ। ମୁଁ ଭାରତୀୟ ଜନତା ପାର୍ଟିରେ କାମ କରୁଛି। ଖୋର୍ଦ୍ଧା ଜିଲ୍ଲାର ଉପସଭାପତି ଅଛି ବିଜେପିର। ଆଜି ଜୟଦେବ ନିର୍ବାଚନ ମଣ୍ଡଳୀ ଉତ୍ସବ ମୁଖର ହୋଇଛି। ଆମର ପ୍ରିୟ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଆଜି ଠିକ୍ 5ଟା ବେଳେ ବାଳକାଟି ବଜାରରେ ଓହ୍ଲେଇ ବସନ୍ତପୁରୀ ମାଧ୍ୟମ ସୁମତିପୁରୀ ଯାଇ ବୁଲି ତାଙ୍କର ପଦଯାତ୍ରାରେ ସମ୍ପୂର୍ଣ୍ଣ ବଜାରଟି ପରିକ୍ରମା କରିଛନ୍ତି ଏବଂ ପ୍ରାୟ ହଜାରରୁ ଲୋକ ଉର୍ଦ୍ଧ୍ୱ ସମସ୍ତେ ଏଥିରେ ସମବେତ ଥିଲେ। ହରିବୋଲ, ହୁଳହୁଳି, ଘଣ୍ଟଧ୍ୱନିରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ସେ ପ୍ରଥମେ ଆସି ବାଳକୃଷ୍ଣ ଦାସଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ଏବଂ ସେଠିକାର ଗୋଟିଏ ହାଇମାକ୍ସ ଲାଇଟ୍ ଦେବା ପାଇଁ ପ୍ରତିଶ୍ରୁତି ବଜାର କମିଟିକୁ ଦେଇଛନ୍ତି। ତାପରେ ପଦଯାତ୍ରାରେ ଆସି ଆମର ମାର୍କେଟ କମ୍ପ୍ଲେକ୍ସକୁ ଆସିଲେ। ଆଗରୁ ତାଙ୍କର ଅନୁଦାନରେ ଏଠି ଲାଗିଥିବା ହାଇମାକ୍ସ ଲାଇଟ୍କୁ ଉଦ୍ଘାଟନ କଲେ ଏବଂ ତତ୍ସଙ୍ଗେ ସଙ୍ଗେ ଏଠି ଗୋଟିଏ ଯାତ୍ରୀ ବିଶ୍ରାମାଗାର କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଏଠିକାର ଉତ୍ସୁକ ଜନତା ସେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସ୍ୱାଗତ କରିଛନ୍ତି ଏବଂ ଆନନ୍ଦ ଉତ୍ସାହର ସହିତ ଏ ପର୍ବ ପାଳନ ହୋଇଛି। ଏଥିପାଇଁ ଆମେ ବିଶେଷ ଗର୍ବିତ। ଜୟଦେବ ନିର୍ବାଚନ ମଣ୍ଡଳୀ ଆଜି ତାଙ୍କ ପାଇଁ ଅତି ଗର୍ବିତ ଏବଂ ସମ୍ମାନର ସହ ତାଙ୍କୁ ଏଠି ବିଦାୟ ଦେଇଛି।
ଆପଣଙ୍କ ପରିଚୟ?
ମୁଁ ବସନ୍ତ ନାୟକ, ପୂର୍ବତନ ବିଧାୟକ ପ୍ରାର୍ଥୀ।
ଆଜ୍ଞା, ଆଚ୍ଛା।
ବିଜେପି।
ଆଜ୍ଞା, ଆଚ୍ଛା, କାର୍ଯ୍ୟକ୍ରମ ବିଷୟରେ ଟିକେ କହିବେ, କ'ଣ ହେଇଥିଲା?
ଆଜି ଯେଉଁ ପ୍ରତାପ ଶାସନ ପଞ୍ଚାୟତର ଏ ଯେଉଁ ନ୍ୟୁ ମାର୍କେଟ ହେଇଛି, ମ୍ୟାଡ଼ାମଙ୍କର ମାନେ ଯେଉଁ ଉଜ୍ଜଳା ଲାଇଟ୍ ଦିଆଯାଇଛି, ଏ ଲାଇଟ୍ରେ ଆଜି ଏ ବଜାରକୁ, ଏ ଯେଉଁ ମାର୍କେଟ କମ୍ପ୍ଲେକ୍ସରେ ଯେଉଁ ମାନେ ଆଲୋକିତ ହେଇଛି। ମ୍ୟାଡ଼ାମ ଆଜି ମଧ୍ୟ ପ୍ରତାପ ଶାସନ ଆସି ଗୋଟେ ବସନ୍ତପେଡ଼ି ଗାଁରେ ଏ ପଞ୍ଚାୟତର ବହୁତ ଲୋକଙ୍କୁ ମାନେ ଘରେ ଘରେ ମାନେ ଯାଇ ପରିଚିତ ହେଇ ଘରେ ଘରେ ପଶି ଲୋକଙ୍କୁ ମାନେ ଆଶୀର୍ବାଦ ଆଣି ବୁଲି ବୁଲିକା ଆଜି ବଜାରରେ ଶୋଭାଯାତ୍ରା ହେଇଥିଲା। ଏଠି ମିନିମମ୍ 1000ରୁ 1500 ସଂଖ୍ୟାର ଲୋକ ତାଙ୍କ ସହିତ, ମ୍ୟାଡ଼ାମଙ୍କ ସହିତ ଯୋଡ଼ି ହେଲେ। ଆଉ ମାନ୍ୟବର ସାଂସଦ ଆସି ଏଠି ଏ ଲାଇଟ୍ ମାନେ ଉଦ୍ଘାଟନ କଲେ, ନଡ଼ିଆ ବାଡ଼ିଲେ। ଏ ବଜାର କମିଟିର ମଧ୍ୟ ସଦସ୍ୟମାନେ ଯେଉଁମାନେ ଥିଲେ, ଏ ନ୍ୟୁ ମାର୍କେଟର କମ୍ପ୍ଲେକ୍ସ, ତାଙ୍କର ସଭାପତି, ସମ୍ପାଦକ ଆଉ ଅନ୍ୟାନ୍ୟ ବହୁତ ଲୋକ ମଧ୍ୟ ଆମ ସହିତ ଯୋଡ଼ି ହେଲେ। ଆଉ ମଧ୍ୟ କହିଲେ, ଆଉଥରେ ଆଉଥରେ ଅପରାଜିତା କହିକି ନାରା ସେମାନେ ଦେଲେ ଆଉ ମଧ୍ୟ ତାଙ୍କୁ ଆଶୀର୍ବାଦ କଲେ, ଆଉଥରେ ଅପରାଜିତା।
Thank you. ଆପଣଙ୍କ ପରିଚୟ?
ବିଜୟ କୁମାର ମହାରଣା, ବାଳକାଟି ସଭାପତି।
ଆଜି କାର୍ଯ୍ୟକ୍ରମ ବିଷୟରେ ଟିକେ କହିବେ, କ'ଣ ହେଇଥିଲା?
ଆଜି ଆମର ଭାରତବର୍ଷର ସର୍ବ ସଂସଦ, ସଂସଦ, ରାଷ୍ଟ୍ରୀୟ ପ୍ରବକ୍ତା, ଭାରତୀୟ ଜନତା ପାର୍ଟିର ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ସେ ଏଠି ଆମର ଯେଉଁ ବାଳକାଟି ବଜାର ନ୍ୟୁ ମାର୍କେଟ କମ୍ପ୍ଲେକ୍ସର ବଜାର କମିଟି ବନ୍ଧୁମାନଙ୍କର ଯେଉଁ ଅନୁରୋଧ ଥିଲା ଏଠି ଗୋଟେ ହାଇମାକ୍ସ ଲାଇଟ୍ଟି ଲଗାଇବା ପାଇଁ, ସେ ତାଙ୍କର ସଂସଦଙ୍କର ଅନୁଦାନ ପାଣ୍ଠିରୁ ଏଠି ହାଇଲାଇଟ୍ ଲଗାଇଥିଲେ। ଆଜି ତାକୁ ଲୋକାର୍ପଣ କଲେ। ଏହି ପରିପ୍ରେକ୍ଷୀରେ ଆଜି ଶତାଧିକ ମହିଳା ଏବଂ ପୁରୁଷ ଭାରତୀୟ ଜନତା ପାର୍ଟି ଏବଂ ବଜାର କମିଟି ତରଫରୁ ବହୁ ସଂଖ୍ୟାରେ ଏହି ଉପସ୍ଥିତ ଏହି କାର୍ଯ୍ୟକ୍ରମକୁ ଆଜି ସଫଳ କରିଛନ୍ତି।
Thank you.
ବାଲିଅନ୍ତାରୁ ତ୍ରିନାଥ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ନିର୍ଭୀକ ଖବର।